ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କ ତରଫରୁ ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଏହି ଖବରକୁ ଜାଣି ରଖନ୍ତୁ, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କର ଆକାଉଣ୍ଟ। ତେବେ ଆଜି ରାତିରେ ବନ୍ଦ ହୋଇଯିବ ଏସ୍ବିଆଇ ୟୋନୋ ଆକାଉଣ୍ଟ, ଯାହାକି ସରକାର ଦେଲେ ଏହି ବଡ଼ ସୂଚନା। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଯଦି ଆପଣଙ୍କର ଏସ୍ବିଆଇରେ ଏକ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଖବର ଜାଣିବା ପରେ ଯେଉଁମାନେ ସାଇବର ଅପରାଧ କରନ୍ତି, ସେମାନଙ୍କଠାରୁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଆଜିକାଲି ଏସ୍ବିଆଇ ଆକାଉଣ୍ଟଧାରୀମାନେ ଏସ୍ବିଆଇ ୟୋନୋ ଆପ୍ ସହିତ ଜଡ଼ିତ ଏକ ବାର୍ତ୍ତା ପ୍ରାପ୍ତ କରୁଛନ୍ତି। ଏହି ବାର୍ତ୍ତାରେ ଏକ ଲିଙ୍କ ମଧ୍ୟ ଦିଆଯାଉଛି। ଯଦି ଆପଣ ବର୍ତ୍ତମାନ ଏପରି କୌଣସି ବାର୍ତ୍ତା ଗ୍ରହଣ କରନ୍ତି, ତେବେ କୌଣସି ପ୍ରକାରେ ଉତ୍ତର ଦିଅନ୍ତୁ ନାହିଁ। ଯେତେବେଳେ ଭାଇରାଲ ହେଉଥିବା ବାର୍ତ୍ତା ବିଷୟରେ ପିଆଇବି ଫ୍ୟାକ୍ଟ ଚେକ୍ କରାଯାଇଥିଲା, ସେତେବେଳେ ଏହା ସହିତ ଜଡ଼ିତ ବାସ୍ତବତା ସାମ୍ନାକୁ ଆସିଥିଲା। ଫ୍ୟାକ୍ଟ ଚେକ୍ରେ ଏହା ଜଣାପଡ଼ିଥିଲା ଯେ ଗ୍ରାହକଙ୍କୁ ବ୍ୟାଙ୍କ କୌଣସି ବାର୍ତ୍ତା ପଠାଇ ନାହିଁ। ଏହି ବାର୍ତ୍ତା ସମ୍ପୂର୍ଣ୍ଣ ନକଲି ଅଟେ। ଗ୍ରାହକଙ୍କୁ କୌଣସି ପ୍ରକାରେ ବ୍ୟାଙ୍କ ଯୋଗାଯୋଗ କରାଯାଇପାରିବ ନାହିଁ। ଯଦି ଆପଣ ଏଠାରେ କୌଣସି ପ୍ରକାର ସୂଚନାରେ ଅଂଶୀଦାର କରନ୍ତି, ତେବେ ଆପଣ ଠକାମିର ଶିକାର ହୋଇପାରନ୍ତି। ପିଆଇବି ଫ୍ୟାକ୍ଟ ଚେକ୍ ଆପଣଙ୍କର ବ୍ୟକ୍ତିଗତ ସୂଚନା କାହା ସହିତ ଅଂଶୀଦାର ନ କରିବାକୁ ପରାମର୍ଶ ଦେଇଛି। ତେବେ କେନ୍ଦ୍ର ସରକାରଙ୍କ ସରକାରୀ ଫ୍ୟାକ୍ଟ ଚେକ୍ର ପିବି ଫ୍ୟାକ୍ଟ ଚେକ୍ ଲୋକଙ୍କୁ ଏପରି ବିଭ୍ରାନ୍ତିକର ବାର୍ତ୍ତା ନ ପଠାଇବାକୁ କହିଛି। ପିଆଇବି ଫ୍ୟାକ୍ଟ ଚେକ୍ ଦ୍ୱାରା ଉପରୋକ୍ତ ସନ୍ଦେଶକୁ କୁହାଯାଇଛି ଯେ ଏହି ଦାବି ସମ୍ପୂର୍ଣ୍ଣ ନକଲି। ସରକାର ଏପରି କିଛି ଆଦେଶ ଦେଇନାହାନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏବଂ ଲୋକଙ୍କ ପାଠ୍ୟ ବାର୍ତ୍ତାରେ ଗ୍ରହଣ କରାଯାଉଥିବା ବାର୍ତ୍ତାରେ କୁହାଯାଇଛି ଯେ ଏସ୍ବିଆଇ ବ୍ୟବହାରକାରୀ ଆପଣଙ୍କର ୟୋନୋ ଆକାଉଣ୍ଟ ଆଜି ବନ୍ଦ ହୋଇଯିବ। ଏହି ଲିଙ୍କରେ କ୍ଲିକ୍ କରି ଦୟାକରି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଅପଡେଟ୍ କରନ୍ତୁ। ଆମେ ଆପଣଙ୍କୁ କହିବୁ ଯେ ଆପଣଙ୍କର ସୂଚନା ବ୍ୟାଙ୍କ ଦ୍ୱାରା ଇମେଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ କେବେ ବି ପଚରାଯାଏ ନାହିଁ। ତେବେ ଯଦି ଆପଣଙ୍କ ପାଖକୁ ଏଭଳି କିଛି ମେସେଜ କିମ୍ବା ବାର୍ତ୍ତା ଆସୁଛି, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଯାହାକି ସରକାରଙ୍କ ତରଫରୁ ଏଭଳି କୌଣସି ଘୋଷଣା କରାଯାଇ ନାହିଁ।